ଆଜି ହେଉଛି ସମସ୍ତ ମଣ୍ଡପରେ ମାଙ୍କର ନବମୀ ପୂଜା ଏବଂ ପୀଠରେ ଚାଲିଛି ମାଙ୍କର ଦଶମୀ ପୂଜା। ତେବେ ବାଲେଶ୍ୱରରେ ଯାହାକି ଘରୋଇ ଏବଂ ସାର୍ବଜନୀନ ପୂଜା 80ରୁ ଉର୍ଦ୍ଧ୍ୱ ଜାଗାରେ ହେଉଥିବା ବେଳେ, ଯେଉଁ ବାଲେଶ୍ୱରରେ ପ୍ରଥମ କରି ଶତାଧିକ ବର୍ଷ ପୂର୍ବରୁ କିଛି ପରିବାର ଆରମ୍ଭ କରିଥିଲେ, ବଙ୍ଗୀୟ ପରିବାର ଯେଉଁ ମା ଦୁର୍ଗାଙ୍କର ପୂଜା ଆରମ୍ଭ କରିଥିଲେ, ସେଇ ପରିବାର ମଧ୍ୟ ଇଏ ହେଉଛି ହାଲଦାର ପରିବାରର ପୂଜା ମଣ୍ଡପରେ ଆମେ ଆସି ପହଞ୍ଚି ସାରିଛୁ। ଏଇଠି ମଧ୍ୟ ଯାହାକି ଶତାଧିକ ବର୍ଷ ହେଲା ପୂଜା ହେଉଛି, ବଙ୍ଗୀୟ ପରମ୍ପରା ରୀତିନୀତିରେ ପୂଜା ଚାଲିଛି, ମଣ୍ଡପ ରହିଛି ଏବଂ ଯେତେବେଳେ ବି ଯିଏ ଯେଉଁଠି ବି ଥାଆନ୍ତୁ ନା କାହିଁକି, ପୂଜା ସମୟ ହେଲା ମାନେ ସମସ୍ତେ ଆସି ଏକଜୁଟ ହୁଅନ୍ତି, ମାଙ୍କୁ ପୂଜା କରନ୍ତି। ସ୍ୱତନ୍ତ୍ର ନୀତିକାନ୍ତିରେ ଏଠି ପୂଜା ହେଇଥାଏ। ଏଠି ଜଣା ଅଛନ୍ତି, ପୂଜକ ଅଛନ୍ତି। କାରଣ ଏଇଠି ପୂଜା ଯୋଉ ହେଉଛି, ଆମେ ଦେଖୁଛନ୍ତି ବଙ୍ଗୀୟ ପରମ୍ପରା ନେଇ ପୂଜା ହେଉଛି। ତ ଆଜି କ'ଣ ନବମୀରେ କେମିତି କ'ଣ ପୂଜା ଚାଲିଛି ଆଉ କେତେ ବର୍ଷର ଇଏ ହେଉଛି ପୂଜା?
ନବମୀରେ ଆଜି ମାଙ୍କର ଯେମିତି ପୂଜା ହେବା କଥା, ଷୋଡ଼ଶୋପଚାର ପୂଜା ହେବ ଏବଂ ତାଙ୍କର ଆଜି ପୂର୍ଣ୍ଣାହୁତି, ସମସ୍ତେ ଘିଅ ଦେଇକି ଆହୁତି କରିବେ ଏବଂ ତାଙ୍କର ପୂର୍ଣ୍ଣାହୁତି ଆଜି ହେବ ଏବଂ ଠାକୁରଙ୍କର ଦକ୍ଷିଣା ବି କରାଯିବ। ସନ୍ଧ୍ୟାବେଳେ ତ ସନ୍ଧ୍ୟା ଆରତୀ କରାଯାଏ ଏବଂ ଆମର ସମସ୍ତଙ୍କର ବହୁ ସାହାଯ୍ୟ, ବହୁ ସ୍ନେହ ଶ୍ରଦ୍ଧା ଭାବରେ ଏଠି ଠାକୁରଙ୍କ ପୂଜା ଅର୍ଚ୍ଚନା ହୁଏ।
କେତେ ବର୍ଷ ହେଲା ଏଠି ପୂଜା ହେଇ ଆସୁଛି? କ'ଣ ଇତିହାସ ରହିଛି ଏ ପୂଜାର?
ଇତିହାସ ତ ରହିଛି ବହୁତ। ମୁଁ ଦେଖି ଆସୁଛି କମ୍ ସେ କମ୍ 200, ମୁଁ ଶୁଣି ଆସୁଛି 200 250 ବର୍ଷର ପୂଜା ହେଉଛି ଆମର। ତାପରେ ଆମେ ଆକ୍ଚୁଆଲି ବେଙ୍ଗଲରୁ ଆସିଥିଲୁ ଆଜିକି ମୋଗଲ ସମ୍ରାଟ ଆଗରୁ। ଆଉ ସେତେବେଳେ ଆସିକି ଏଠି ବାଣିଜ୍ୟ ବେପାର ଆମର ଥିଲା। ବାଣିଜ୍ୟରେ ଆସି ନୌକାରେ ଆସିକି ବାଲିଘାଟ ଯେଉଁ ବନ୍ଦର ଥିଲା ସେତେବେଳେ, ସେଇ ବନ୍ଦରରେ ଆମେ ନୌକାରେ ମାନେ ଜାହାଜରେ ରହିକି ଆମେ ଏଠୁ ଆସି ରହିକି ଏସବୁ ପୂଜାର ଆରମ୍ଭ ହୋଇଥିଲା ଆମର। ଆଉ ଯେଉଁ ଆମର ସିଂହବାହିନୀ ମୂର୍ତ୍ତି ଅଛନ୍ତି, ସେ ଆଜିକି ସବୁଦିନ ପୂଜା ପାଆନ୍ତି। ତାଙ୍କରି ଇଏରୁ ସେ ଯେଉଁ ଦୁର୍ଗା ମୂର୍ତ୍ତିଙ୍କର ପୂଜା ହୁଏ।
ପରିବାର ପୂଜା ଗୋଟେ ପଟେ ସାର୍ବଜନୀନ ପୂଜା ଚାଲେ ଯେତେବେଳେ କି ବଡ଼ ବଡ଼ ତୋରଣ ସାଜସଜ୍ଜାକୁ ନେଇକି, କିନ୍ତୁ ଏଇଠି ଆମେ ଦେଖୁଥିଲୁ ଏଠି ସାଦା ସିଧା ଭାବରେ ପୂଜା ହଉଛି। ତ ପୂଜାକୁ ଏଠି ପ୍ରାଧାନ୍ୟ ଦିଆଯାଏ ଯାହା କହୁଥିଲେ।
ହଁ, ପୂଜାକୁ ଥିଲେ ଧରି ଏଠି ସମସ୍ତେ ଖାଲି ଘର ଲୋକ ମିଶିକି ସବୁ କରୁ ନା। ପାଞ୍ଚ ଭାଇ ଘର ତ ପାଞ୍ଚ ଭାଇ ଘର ମିଶିକି ସମସ୍ତେ ପୂଜା କରୁ ଏଠି ଆଉ କଣ।
ଝିଅ ଘରକୁ ଆସିଲେ ଗୋଟେ ଉତ୍ସବ ରହେ, ପିଠା ପଣା, ଲୁଗା ଇତ୍ୟାଦି ଏସବୁ।
ସବୁ ମନ ଲାଗିବ, ମାନେ ସବୁ ଯେ ବୋଉମାନେ ମିଶିକି ସମସ୍ତେ ଆସେ। ଆଗରୁ ତ ବହୁତ ଥିଲା, ଏବେ ଟିକେ ଟିକେ କମି ଯାଇଛି, କେନେ ବୟସ୍କର ସବୁ ଚାଲି ଯାଇଛନ୍ତି। ଏବେ ବୋଉମାନେ ଯେତେଟୁକୁ ଜାଣିଛି ତେତେଟୁକୁ କରିଛି।
ଟିକେ ସାଜସଜ୍ଜା, ଆଲୋକ ତୋରଣ ଠାରୁ ଏଠି ଅଧିକ ପୂଜାକୁ ପ୍ରାଧାନ୍ୟ ଦିଆଯାଏ ଏବଂ ଗୋଟେ ଖୁସିର ମାହୋଲ ଆସେ ଏବଂ ସେମାନେ ବିଶ୍ୱାସ କରନ୍ତି ଯେ ଘରକୁ ଝିଅ ଆସିଛନ୍ତି ଏବଂ ପରିବାରରେ ଯେହେତୁ ଝିଅ ଆସିଛନ୍ତି, ଝିଅକୁ ସ୍ୱାଗତ କରିବା ପାଇଁ, ଝିଅ ପାଇଁ ସବୁ କିଛି ଗୋଟେ ଉତ୍ସବ ମୁଖରିତ ହେଇଯାଏ ପରିବାର ଏବଂ ସମସ୍ତେ ଖୁସିରେ ଦୁର୍ଗା ପୂଜାକୁ ପାଳନ କରୁଛନ୍ତି ବାଲେଶ୍ୱରରେ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।